ଆମେ ଜଗତସିଂହପୁର ସହରରେ ଅଛୁ, ଯେଉଁଠାରେ କି ଆଉ କିଛି ମୁହୂର୍ତ୍ତ ପରେ 2024 ବିଦାୟ ନେବ ଏବଂ ଆଉ ଅଳ୍ପ ସମୟକୁ ଅପେକ୍ଷା। ତେଣୁ ବିଭିନ୍ନ ସ୍ଥାନରେ ଉତ୍ସବ ମୁଖରିତ, ସବୁଆଡ଼ ଚଳଚଞ୍ଚଳ। 2024କୁ ବିଦାୟ ଦେଇକରି 2025 ଅନେକ ସମ୍ଭାବନାର ବର୍ଷ ଏବଂ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସେଇ ସମୟ ଆସିବ। ତେଣୁ ଜିରୋ ନାଇଟ୍ ସେଲିବ୍ରେସନକୁ ଅତି ସୁନ୍ଦର ଭାବରେ ପାଳନ କରୁଛନ୍ତି ବିଭିନ୍ନ ସ୍ଥାନରେ। ଆପଣ ଦେଖୁଛନ୍ତି 2024 ମସିହାର ସେ ଯୋଉ ବିଭିନ୍ନ ମୁହୂର୍ତ୍ତ ରହିଥିଲା, ଅନେକ ତର୍କ, ଅନେକ ଯୋଉ ଆଶା ଆକାଂକ୍ଷାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ପୁଣି ନୂଆ ବର୍ଷକୁ ଅପେକ୍ଷା ସମସ୍ତଙ୍କର। ସମସ୍ତେ ବିଦାୟ ଦେବେ ଆଉ କିଛି ମୁହୂର୍ତ୍ତ ପରେ ବହୁ ଚର୍ଚ୍ଚିତ 2024କୁ। ଆପଣ ଦେଖିପାରୁଛନ୍ତି ଏଠି ଯେଭଳି ଭାବରେ ବିଭିନ୍ନ ଉତ୍ସବ କାର୍ଯ୍ୟକ୍ରମ କରାଯାଉଛି ଏବଂ ଜିରୋ ନାଇଟ୍ ସେଲିବ୍ରେସନ, ଯେ କି ଆମରା ଗ୍ରୀନ୍ସ ଏବଂ ମଦର ଗ୍ରେସ୍ ଆଉ ରେଡିଓ ସଂସ୍କାର ଆନୁକୂଲ୍ୟରେ ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଆମେ ଦେଖୁଛନ୍ତି ସିଧାସଳଖ ଭାବରେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆଜି କିଭଳି ଡ୍ୟାନ୍ସ କରୁଛନ୍ତି, 2024କୁ କିଭଳି ବିଦାୟ ଦଉଛନ୍ତି?
ନୂଆ ବର୍ଷକୁ ସେଲିବ୍ରେଟ କରିବା ପାଇଁ ଚେଷ୍ଟା କରୁଛୁ, ଯେତିକି ସମ୍ଭବ ଆମ ଦ୍ୱାରା ଚଲେଇଛୁ।
କେମିତି ଆଜି ବିଦାୟ ଦଉଛନ୍ତି 2024କୁ, କିଭଳି ସେଲିବ୍ରେସନ?
ଜିରୋ ନାଇଟ୍ ପାଇଁ ଆସିଛୁ, ଏଠି ସେଲିବ୍ରେଟ କରୁଛୁ ଆଉ ବାସ୍।
ମାହୋଲ ଜମିଛି?
ବହୁତ ଖୁସି ଲାଗୁଛି, ବହୁତ।
କେମିତି ରହିଛି ମାହୋଲ? 2024କୁ ଆଉ କିଛି ମୁହୂର୍ତ୍ତ ପରେ ବିଦାୟ ଦେବେ ଆପଣ।
ସମସ୍ତଙ୍କୁ ନମସ୍କାର। ମାହୋଲ ବହୁତ ବଢିଆ ଅଛି। ଆପଣମାନେ ଦେଖୁଛନ୍ତି ଆମର ଗ୍ରୀନ୍ସ ରେଡିଓ ଅଛି ଏବଂ ରେଡିଓ ସଂସ୍କାର ସବୁ ଟିମ୍ ମେମ୍ବର ମାନେ ବି ଅଛନ୍ତି ଏବଂ ଆମେ ଚାହୁଁଛୁ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଜିରୋ ନାଇଟ୍ ସେଲିବ୍ରେସନରେ ମଧ୍ୟ ଆପଣମାନେ ପାର୍ଟିସିପେଟ୍ କରନ୍ତୁ। ବହୁତ ସୁନ୍ଦର ପ୍ରୟାସ କରିଛି ଆମର ଗ୍ରୀନ୍ସ ଏବଂ ମଦର ଗ୍ରେସ୍ ଏବଂ ରେଡିଓ ସଂସ୍କାର ଆପଣ ସମସ୍ତଙ୍କୁ ଗୋଟେ ସୁନ୍ଦର ଇଭେଣ୍ଟ ଭେଟି ଦେବା ପାଇଁ। ତ ଆସନ୍ତୁ, ଏନ୍ଜୟ କରନ୍ତୁ।
ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆଜି କେମିତି ରହିଛି ମାହୋଲ?
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ ଆରେଞ୍ଜମେଣ୍ଟ ବି ହେଇଛି। ମସ୍ତି, ପୁରା ଫୁଲ ମସ୍ତି।
ସେଲିବ୍ରେସନ ଜୋରସୋର ହଉଛି?
ଜୋର ଜୋର।
କେମିତି ଡ୍ୟାନ୍ସ ପ୍ରୋଗ୍ରାମ କେମିତି ଚାଲିଛି?
ବହୁତ ବଢିଆ, ଏବେ ତ ଷ୍ଟାର୍ଟ ହେଲା ଆମର ଡ୍ୟାନ୍ସ ପୁରା।
ଆଉ ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ ଯେଭଳି ଭାବରେ ରହିଛି ଏବଂ ସେଲିବ୍ରେସନ ରହିଛି, କିଭଳି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, 2024କୁ ବିଦାୟ ଦେବେ। କେମିତି ଆଜି 2024କୁ ବିଦାୟ ଦଉଛନ୍ତି ଆଉ ନୂଆ ବର୍ଷକୁ କିଭଳି ଭାବରେ ଦେଖୁଛନ୍ତି?
ଏଇଠି ଜିରୋ ନାଇଟ୍ର ସେଲିବ୍ରେସନ ହଉଛି, ଡାକିଛନ୍ତି, ଆସିଛି, ଏଇଟା ସେଲିବ୍ରେସନ ଦେଖୁଛି, ଭଲ ଲାଗୁଛି। ପ୍ରଥମ ଥର ପାଇଁ ଜଗତସିଂହପୁରରେ ହେଲା, ତାହେଲେ ଭଲ ଲାଗୁଛି ଏଇଟା।
କେମିତି ଆଜି ରହିଛି ମାହୋଲ?
ବହୁତ ହି ଭଲ, ବହୁତ ହି ଖୁସି ଲାଗୁଛି। ଜଗତସିଂହପୁରରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଜିରୋ ନାଇଟ୍।
ଆଜି ପାଳନ କରୁଛନ୍ତି 2024 ଯୋଉ ଅକୁହା ମୁହୂର୍ତ୍ତ, ଅନେକ ମଧ୍ୟ ତର୍କ ବିତର୍କ, ଅନେକ ସମ୍ଭାବନାର ବର୍ଷ ଆସୁଛି।
ପ୍ରକୃତରେ ସମସ୍ତଙ୍କୁ ମୁଁ ଆଗ କହିବି, ନୂତନ ବର୍ଷକୁ ବହୁତ ଖୁସି ଭାବରେ ଆଗମନ କରନ୍ତୁ। ତା ସହିତ ସମସ୍ତେ ଏନ୍ଜୟ କରନ୍ତୁ, ଯେତିକି ଦୁଃଖ ସୁଖ ସବୁ ଭୁଲି ଯାଆନ୍ତୁ, କାରଣ ଆଜି ଗୋଟେ ଦିନ ଯୋଉଟାକୁ ଆମେ ଦୁଃଖ ସୁଖକୁ ଭୁଲେଇକି ଆଗକୁ ବଢିବାର ଦିନ ଆସୁଛି କାଲି।
କେମିତି ରହିଛି ଆଜି ମାହୋଲ?
ବହୁତ ହି ବଢିଆ ରହିଛି। ଫାର୍ଷ୍ଟ ଟାଇମ୍ ପାଇଁକି ଜଗତସିଂହପୁର ଗୋଟେ ଏମିତି ସେଲିବ୍ରେସନ ହଉଛି, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଆଜି ଆମେ ଏଠିକି ଆସିଛୁ, ସମସ୍ତଙ୍କୁ ବହୁତ ନଚେଇବ, ବହୁତ ଏନ୍ଜୟ କରିବୁ ବୋଲି ମୋର ଆଶା।
କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଆଉ କିଛି ଦୃଶ୍ୟକୁ ଦେଖେଇବେ, ଯେଭଳି ଭାବରେ ଗୋଟେ ଉତ୍ସବର ମାହୋଲ ସବୁଆଡ଼େ, ପୁରପଲ୍ଲୀ ସବୁଆଡ଼େ ଉତ୍ସବର ମାହୋଲ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ। 2025 ନୂତନ ବର୍ଷ ଆଉ କିଛି ମୁହୂର୍ତ୍ତ ପରେ ଆସିବ ଏବଂ 2024ର ସେ ଯୋଉ ମୁହୂର୍ତ୍ତକୁ ବିଦାୟ ଦେବେ, ଅନେକ ଆଶା ଆକାଂକ୍ଷା ନେଇକରି 2025 ଆସିବ। ତେଣୁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଏବଂ ସବୁଆଡ଼େ ଉତ୍ସବର ମାହୋଲ, ଗାଁ ଠାରୁ ସହର ସବୁଆଡ଼େ ପୁରପଲ୍ଲୀ। ଜିରୋ ନାଇଟ୍ ସେଲିବ୍ରେସନ କେମିତି ପାଳନ କରୁଛନ୍ତି ଆଜି?
Thank you News 7 ଆଉ ଜଗତସିଂହପୁରକୁ ଆପଣଙ୍କୁ ସ୍ୱାଗତ, ଆମମାନଙ୍କୁ ସ୍ୱାଗତ। ଆଜି ଜଗତସିଂହପୁରରେ ପ୍ରଥମ ଥର ପାଇଁ ଜିରୋ ନାଇଟ୍ ସେଲିବ୍ରେସନ ହେଉଛୁ। We are very much happy. Thank you.
କେମିତି ଆଜି ପାଳନ କରୁଛନ୍ତି ଆଉ ଏଇ 2024କୁ କିଭଳି ଭାବରେ ବିଦାୟ ଦେବେ?
Thank you news 7କୁ। ଆମେ ତ ଏଠି ଭଲରେ ସେଲିବ୍ରେଟ୍ କରୁଛୁ, 2025କୁ welcome କରିବୁ ଆଉ। Thank you.
ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। କେମିତି ଆଜି ପାଳନ ହେଉଛି ଏଇ ଉତ୍ସବ?
ଜିରୋ ନାଇଟ୍ ସେଲିବ୍ରେସନ ଏ ଗୋଟେ ନୂତନ ଅଭିନବ ପ୍ରୟାସ ରେଡ଼ିଓ ସଂସ୍କାର ତରଫରୁ। ଆଉ ସେଇଠି ଆସିକି ଆମେ କେମିତି ଏଇ 2024 କି ବିଦାୟ ଦେଇ 2025ର ପାଦ ଥାପି ଆମେ ନୂତନ ବର୍ଷରୁ କେମିତି ଏନ୍ଜୟ କରିବୁ, ସେଇଟା ଏଇଠି ଆସି କରୁଛୁ ଆଉ।
କେମିତି ରହିଛି ମାହୋଲ ଆଜି?
ଫାର୍ଷ୍ଟ ଟାଇମ୍ ସେଲିବ୍ରେସନ ହଉଛି ଏଇଠି, ଆମେ ବି ଫାର୍ଷ୍ଟ ଟାଇମ୍ ଆସିଛୁ, ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଆଉ କିଛି ଦୃଶ୍ୟ ଦେଖେଇବେ। ଗୋଟେ ପଟେ ଡ୍ୟାନ୍ସର ପ୍ରୋଗ୍ରାମ, ଡ୍ୟାନ୍ସର କାର୍ଯ୍ୟକ୍ରମ ଏବଂ ଆଉ ଗୋଟେ ପଟେ ମଧ୍ୟ ବିଭିନ୍ନ ଯୋଉ ସୁସ୍ୱାଦୁ ଖାଦ୍ୟ ରହିଛି। କେମିତି ଆଜି ପାଳନ ହଉଛି?
ନିଶ୍ଚିତ ଭାବରେ ଆମେ କହିବା ପାଇଁ ଚାହିଁବୁ, ଜଗତସିଂହପୁରରେ ପ୍ରଥମ ଥର ପାଇଁ ଆମେ ଜିରୋ ନାଇଟ୍ର ଏମିତି ଏକ କାର୍ଯ୍ୟକ୍ରମ କରିଛୁ ଆମର ଗ୍ରୀନ୍ସ, ଏଇଟା କି ଜଗତସିଂହପୁରର ଗୋଟେ ଫାଷ୍ଟ ଓପନ ଲନ୍ କହିବାକୁ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଗୋଟେ ଓପନ ଲନ୍ ଜଗତସିଂହପୁରରେ ଆମେ ପ୍ରଥମ ଥର ପାଇଁ ଭେଟି ଦେବା ପାଇଁ ଚାହୁଁଥିଲୁ ଏବଂ ଗୋଟେ ନୂଆ ପ୍ରୟାସ ଥିଲା ଆମ ପାଇଁକି, ଯେଉଁଠିକି ଆପଣମାନଙ୍କ ପାଇଁକି ଯେଉଁ ଅନ୍ ଏୟାରରେ ଆପଣମାନେ ସେଲିବ୍ରେଟ୍ କରିପାରିବେ ନ୍ୟୁ ଇୟରକୁ। ଏବଂ ନ୍ୟୁ ଇୟର ନିହାତି ଭାବରେ ଆପଣଙ୍କ ପାଇଁକି ଶୁଭଙ୍କର ହେଉ ଏବଂ ୱିଶିଂ ହାପି ନ୍ୟୁ ଇୟର।
କେମିତି ଆଜି ଧୁମଧାମରେ ପାଳନ ହଉଛି, କେମିତି ଝୁମୁଛନ୍ତି?
ଜଗତସିଂହପୁର ଜିଲ୍ଲାରେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ରେଡିଓ ସଂସ୍କାର ଏବଂ ମଦର ଗ୍ରେସ୍ ତରଫରୁ ଯୋଉ ଜିରୋ ନାଇଟ୍ ସେଲିବ୍ରେସନ, ତା ସହିତ ଆମେ।